ରାଧେ ରାଧେ। ଆପଣମାନଙ୍କୁ ପୁଣି ଥରେ ଆମର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଲେଟ୍ କରିବାନି, ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 1 ହେଇଗଲାଣି ଆଉ ଆମେ ସବୁ ଖାଇ ପିଇ ସାରିଛୁ। ଆଉ ଏତେ ଲେଟ୍ରେ ଭିଡ଼ିଓକୁ ଷ୍ଟାର୍ଟ କରିବାର ମାନେ ହେଉଛି, ମାନେ କାଲି ହେଉଛି, ଆପଣମାନେ ଜାଣିଥିବେ, ହେଉଛି ଶୁକ୍ଳ ଦଶମୀ ଗୁରୁବାର, ମାନେ ବଢ଼ା କୁଢ଼ା, ଆଉ ତାପରେ ହେଉଛି ସୁଦଶା ବ୍ରତ। ତ ବହୁତ କାମ ବାକି ବି ଥିଲା। ଆଜି ହେଉଛି ଘର ଧୁଆ ଧୋଇ, ପୋଛା ପୋଛି, ଠାକୁର ଧୁଆ, ଖଟୁଳି ଧୁଆ, ସବୁ କାମ ସାରିକିରି ଏବେ ହିଁ ଜଷ୍ଟ ଟିକେ ଖାଇଲୁ। ଟିକେ ସକାଳୁ ବି କିଛି ଖାଇନଥିଲୁ। ମୋର ବି ତଣ୍ଟି ପଡ଼ିଯାଇଛି, ମାନେ ଏତେ ସକାଳୁ ଓଦା ପଟା ହେଇକିରି। ଆଉ ବୋଉଙ୍କର ବି ଆଣ୍ଠୁ ଟିକେ ଖରାପ, ସେଥିପାଇଁ ଏକାଟିଆ କାମ କରିକି ଟିକେ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ଆମେ ଖାଇ ପିଇ ସାରିଛୁ। ଆପଣ ମାନେ ଭାବୁଥିବେ ଏମିତି ଅବତାର କାହିଁକି ହେଇଛି, ସିନ୍ଦୁର ଫିନ୍ଦୁର ନାହିଁ। ମୁଁ ସକାଳ ବେଳେ ଆପଣମାନେ ଜାଣୁଥିବେ ମାନେ କେତେ ଜୋର ଶୀତ ଲାଗୁଛି। ଆମ ଏଠି ତ ପ୍ରବଳ ଶୀତ, କୁହୁଡ଼ିରେ ମାନେ ରାସ୍ତା ଦେଖାଯାଉନି, ମଣିଷ ଦେଖାଯାଉନି। ଆପଣମାନଙ୍କ ଆଡ଼େ କେତେ ଜୋର ଶୀତ ହେଉଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ସକାଳେ ମୁଁ ମୁଣ୍ଡ ଧୋଇନଥିଲି, ଏବେ ଗାଧେଇ ମାନେ ରୋଷେଇବାସ କରିସାରି ମୁଣ୍ଡ ଧୋଇଛି, ସେଥିପାଇଁ ପାଗଳି ଭଳିଆ ହେଇଛି। ଆଉ ମୋ କାହ୍ନା ଖାଇ ପିଇକି ଅଲରେଡ଼ି ଶୋଇଛି। ଆଉ କାଲି ହେଉଛି ସୁଦଶା ବ୍ରତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଯେମିତି ହେଲେ ବି ଗୋଟେ ଖୁସି କଥା କହିବା ପାଇଁ ଚାହିଁଯିବି। ଆଉ ପୁଣି ଥରେ ଗୋଟେ ନୂଆ ଖୁସି ଖବର, ମାନେ ଆମେ ବହୁତ ଦିନ ହେଲା ୱେଟ୍ କରିଥିଲୁ। ମାନେ ଆମର ଜଣେ ମାଉସୀ ଅଛନ୍ତି, ବୋଉଙ୍କର ବଡ଼ ଭଉଣୀ। ସେ ମାଉସୀ ତାଙ୍କ ମାନେ ବୋହୂ ତାଙ୍କର, ସେ ପ୍ରେଗନେଣ୍ଟ ଥିଲେ। ତାଙ୍କର ଅଲରେଡ଼ି ପୂର୍ବରୁ ଦୁଇଟା ଝିଅ। ଆଉ ମାନେ ସମସ୍ତେ କହୁଥିଲେ କି ମାନେ ସିଏ ପୁଣି ଥରେ ମାନେ ଥାର୍ଡ଼ ଥର ମାନେ ପିଲା ରଖିଲେ। ସମସ୍ତେ କହିଲେ କି କ'ଣ ହେବ କ'ଣ ନାହିଁ। ସମସ୍ତଙ୍କର ଆଶା ଥିଲା କି ମାନେ ପୁଅ ହେବ ବୋଲି, କିନ୍ତୁ ଦୁନିଆ ଲୋକ ତ ଦୁନିଆ କଥାବାର୍ତ୍ତା କରିବେ। ସମସ୍ତେ କହିଲେ, କିଏ କହିଲେ ଝିଅ ହେବ, କ'ଣ ହେବ। ତ କାଲି ରାତି 12ଟାରେ, 12:45ରେ ମୋ ପାଖକୁ ଫୋନ୍ ଆସିଲା ଯେ ପୁଅ ହେଇଛି ବୋଲି। ତ ସେଇଥିପାଇଁ ସମସ୍ତେ ଖୁସି। ମାନେ ପୁଅ ଝିଅ ଭିତରେ କିଛି ବି ତଫାତ୍ ନାହିଁ, କିଛି ବି ଡିଫରେଣ୍ଟ ନାହିଁ, କିନ୍ତୁ ତାଙ୍କର ପୂର୍ବରୁ ଦୁଇଟା ଝିଅ ଥିଲା ଆଉ ସେଇଥିପାଇଁ ତାଙ୍କର ଟିକେ ମନ ଦୁଃଖ ଥିଲା। ଦୁଇଟା ଝିଅ ଯେମିତି ମାନେ ଗୋଟେ ପୁଅ ହେଲେ ତାଙ୍କୁ ଟିକେ ଖୁସି ଲାଗିବ ବୋଲି। ତ ଏବେ ତାଙ୍କର କାଲି ଅଲରେଡ଼ି କାଲି ରାତି 12ଟା କେତେରେ ହେଇଛି ପୁଅ। ଘରେ ସମସ୍ତେ ଖୁସି। ଆଉ ମୁଁ ଏଇ ଖୁସି ଖବର ଜଣେଇବି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆଉ ସକାଳୁ ମାନେ ମୋତେ ଏପର୍ଯ୍ୟନ୍ତ ବି ଟାଇମ୍ ହେଉନଥିଲା, ଏତେ କାମ। ଆଉ କାମ ଏବେ ସରିଲା। ତାଙ୍କର ପୁଅ ହେଇଛି ଆଉ ତାଙ୍କ ଗାଁ ସାରା ପୁରା ମିଠା ବଣ୍ଟା ହେଇଯାଇଛି। ଆଉ ଆମ ଘରକୁ କେତେବେଳେ ମିଠା ଆଣିବେ ଆମେ ଦେଖିବା। ଆଉ ବର୍ତ୍ତମାନ ଆଜି କ'ଣ କରାହେବ ନା, କାଲି ହେଉଛି କାଲି ବଢ଼ା କୁଢ଼ା ପାଇଁ ମୋ କାହ୍ନାର ଯେତେ ଯାହା ମାନେ ଯେହେତୁ ଏଇଟା ମୋ କାହ୍ନାର ପ୍ରଥମ ବଢ଼ା କୁଢ଼ା ଆମ ଘରେ, ମୋ କାହ୍ନା ପାଇଁ ଦୁଇଟା ଜିନିଷ ବଢ଼ା ହେବ। ତ କାଲି ବଢ଼ା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ତା ପାଇଁ କ'ଣ କ'ଣ ବଢ଼ା ହେବ। ଆଉ ଆମ ପାଇଁ ଯେମିତି ବଢ଼ା ହେବ, ସିଏ ହେଉଛି ମୋର ପୁଅ, ତ ତା ପାଇଁ ବି ବଢ଼ା ହେବ। ତ ତା ପାଇଁ ଦୁଇଟା ଜିନିଷ ବଢ଼ା ହେବ। କ'ଣ କ'ଣ ବଢ଼ା ହେବ ଆପଣମାନଙ୍କୁ ଦେଖେଇବି। ଆଉ ତା ପାଇଁ ଆଜି ଭଲ ଭଲ ଜିନିଷ ସବୁ କଢ଼ା ହେବ। ଯେତେବେଳେ କଢ଼ା ହେବ ଆପଣମାନେ ଦେଖିବେ କ'ଣ କ'ଣ ସେ ଜିନିଷ, ଆଉ ସେ ପୁରା ଖୁସି ହେଇଯିବ। ଆଉ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା କେତେବେଳେ କାଢ଼ିବା ଜିନିଷ। ବୋଉ ନାହାନ୍ତି ଟିକେ, ମାନେ ବୋଉ ଯାଇଛନ୍ତି ପାଖକୁ। ବୋଉ ଆସିଲା ପରେ ସେ ଜିନିଷ କାଢ଼ିବେ, ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଆଉ ମୁଁ କହୁଥିଲି ଯେ ଆପଣମାନଙ୍କୁ ମାନେ ତା ପାଇଁ କିଛି ଜିନିଷ ବାହାର କରିବୁ। ମାନେ ତା ପାଇଁ କାଲି ବଢ଼ା କୁଢ଼ା ହେବ ବୋଲି ସବୁ ଥାଳି ତାଟିଆ ଗିନା ବାହାରିଥାନ୍ତା। ଆଉ ବୋଉ ପଳେଇଗଲେଣି ମାର୍କେଟ, କାରଣ ଆମ ଘରେ ତ ସିଏ ନାହାନ୍ତି। ଆଉ ବୋଉ ଯାଇଛନ୍ତି ମାର୍କେଟ କରିବା ପାଇଁ କାଲି ବଢ଼ା କୁଢ଼ା ପାଇଁ ଆଉ ସୁଦଶା ବ୍ରତ ପାଇଁ। ଆଉ ଆପଣମାନେ କେତେଟା ବ୍ଲଗ୍ରେ ଦେଖିଥିବେ ଦୀପାଙ୍କୁ, ମାନେ ଆମ ନଣନ୍ଦ, ତାଙ୍କ ମମି ଯାଇଥିଲେ ମାର୍କେଟ ଯେ ମୋ ପାଇଁ ମୋର ସବୁଠାରୁ ପ୍ରିୟ ଜିନିଷ ଆଣିଛନ୍ତି। ଆଉ କେଉଁ ଜିନିଷକୁ ମୁଁ ଭଲ ପାଏ ଆପଣମାନେ ତ ଜାଣିଥିବେ, ସେଇ ଜିନିଷକୁ ଆଣିଛନ୍ତି। ଆପଣମାନେ ଦେଖିବେ କ'ଣ ଆଣିଛନ୍ତି। ମୋର ସବୁଠାରୁ ସେଇଟା ପ୍ରିୟ ଜିନିଷ, ମାନେ ଛଣାଛଣି ଭିତରେ। ମୁଁ ପୁରା ଦେଖିକି ପୁରା ଖୁସି, କିନ୍ତୁ ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ମୋର ସବୁଠାରୁ ପ୍ରିୟ ପିଆଜି ମୋର ସବୁଠାରୁ ପ୍ରିୟ। ଆଉ ବର୍ତ୍ତମାନ ବୋଉ ଯାଇଛନ୍ତି ମାର୍କେଟ, ସେ କ'ଣ କ'ଣ ଆଣିବେ ଦେଖିବା। ଆଉ ଏବେ ମୁଁ ଟାଇମ୍ ହେଇଗଲାଣି 4:30 ପାଖାପାଖି, ମୁଁ ଧୋଇ ଧାଇକିରି ସବୁ କାମ ସାରିଦିଏ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 8:30 ହେବାକୁ ଗଲାଣି ଆଉ ବୋଉ ଆସି ସାରିଲେଣି ମାର୍କେଟରୁ। ଦେଖନ୍ତୁ, ମୁଁ କ'ଣ କରିଛି ନା ଚିତା ପକାଇ ଦେଇଛି, କାଲି ସୁଦଶା ବ୍ରତ ବୋଲି। ଆଉ ଦୁଆର ମୁହଁରେ ପଡ଼ିନି କୁକୁର, ମାନେ ସେପଟ ଦୁଆର ମୁହଁରେ ପଡ଼ିନି, କୁକୁର ଯିବା ଆସିବା କରୁଛନ୍ତି ବୋଲି। ଆଉ ଏପଟକୁ ଦେଖନ୍ତୁ, ମୁଁ ଚିତା ପକାଇ ଦେଇଛି, ମାନେ ଘର ଭିତରେ ଆଉ ଠାକୁର ଘର ଭିତରେ ମୁଁ ଚିତା ଅଲରେଡ଼ି ସବୁ ପକାଇ ସାରିଛି। ଦେଖନ୍ତୁ ଚିତା କେମିତି ହେଇଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଟା ହେଉଛି ଆମ ଠାକୁର ଘର। ଆଉ ଏବେ ତ ଠାକୁର ଘର ଖୋଲା ହେବନି, ସେଥିପାଇଁ ଦେଖନ୍ତୁ ଚିତା ଅଲରେଡ଼ି ପକା ସାରିଛି। ମୋ ଝୋଟିଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଲରେଡ଼ି ଘର ସାରା ପୁରା ସବୁ ଜାଗାରେ ଚିତା ପଡ଼ିସାରିଛି। ଆଉ କାଲି ସକାଳ ହେଲେ ଯାଇକରି ଆହୁରି ଯେତିକି କାମ ଅଛି, ଆହୁରି ଡବଲ୍ କାମ ହେବ ନା କ'ଣ?
ହଁ।
ବାବୁନା ଏଠି ପାଠ ପଢ଼ୁଛନ୍ତି। କ'ଣ ପାଠ ପଢ଼ୁଛ?
ନବୋଦୟ ବହି ପଢୁଛି।
ସିଏ ହେଉଛନ୍ତି ନବୋଦୟ ଷ୍ଟୁଡେଣ୍ଟ, ନବୋଦୟ ପରୀକ୍ଷା ଦେବେ। ଆଉ ଏବେ ଆମ ମାଆଙ୍କୁ ନିଦ ବହୁତ ଜୋର ଲାଗିଲାଣି, ସିଏ ଆଉ ମା ଲୋ ବୋଉ ଲୋ ହେଇକି ଆଉ ରହିପାରୁନାହାନ୍ତି। ମା, ଶୋଇବୁ? ନିଦ ଜୋର ଲାଗିଲାଣି।
ନିଦ ଶୋଇବି ନା।
ଆଉ ଚେଇଁକିରି ଏଇଟା କ'ଣ ତୋ ନାଇଟି ନା ତ ନାଇଟଟା ନା ଏଇଟା? ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ମୋ ମାର ନାଇଟି। ହଁ।
କିଏ ଜାଣେ।
ନାଇଟ୍ ମାନେ ଯୋଉ ରାତିରେ ଯୋଉ ପିନ୍ଧନ୍ତି।
ମୋର କଣ ହବ ନାଇଟି ଫାଇଟି ଗାଇଟି।
ଗାଇଟି ବି ତୁ ପିନ୍ଧଉ? ଓହୋ।
ଗାଈକି ସେ ଡି କରିଦେଇ ପିନ୍ଧନ୍ତି, ମାନେ ଗାଈକୁ।
ଆଉ ମୋର କଣ ହବ ଲୋ ମା?
ହଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଲି ମାନେ ସୁଦଶା ବ୍ରତ ବୋଲି ଅଲରେଡ଼ି ସବୁ ଜିନିଷ କିଣା ହେଇକି ଆସିଛି। ମାନେ ଆପଣମାନେ ଜାଣିଥିବେ ସବୁ, ମାନେ 10 ପ୍ରକାର, 10 କେରା ଦୁବ, 10 ହେଉଛି 10 ପ୍ରକାର ଫଳ, ସବୁ କିଛି। ଇଏ ହେଉଛି ଅରୁଆ ଚାଉଳ, ଆଉ ଇଏ ହେଉଛି 10 ପ୍ରକାର ଫଳ ରହିଛି ଏଠି। ତାପରେ ସବୁ କିଛି ପ୍ରକାର ଫଳ ରହିଛି, ବନ୍ଧାକୋବି, ସେଠି ଚାଉଳ ଅଛି, ମାନେ ତା ଦେହରେ ଧାନ ଅଛି ବୋଲି ମାନେ ଗୋଟେ ଗୋଟେ କରିକିରି ଖୁଣ୍ଟା ହେବ କାଲି ସକାଳକୁ। ଆଉ ଏଠି ବସିଛି ଆମ ହୁଣ୍ଡୁ ଭାଇନା। ହୁଣ୍ଡୁ ଭାଇନା ମାନେ ଆପଣ ଭାବୁଥିବେ ଇଏ ହୁଣ୍ଡୁ ଭାଇନା କିଏ? ଇଏ ହେଉଛନ୍ତି ଆମର ମାନେ ଭାଲୁ ଭାଇନା, ଭାଲୁ କଣ୍ଢେଇ, ଯିଏ ସେଇଠି ଶୁଅନ୍ତି। ଆଉ ଭାଲୁ ଭାଇନା ଏଠି ବସିଛନ୍ତି। ଆପଣମାନେ ଭାବୁଥିବେ ଭାଲୁ ଭାଇନା ଏଠି କାହିଁକି ବସିଛନ୍ତି? ଭାଲୁ ଭାଇନା ବସିବାର କାରଣ ହେଉଛନ୍ତି ଆମର କାହ୍ନା। କାହ୍ନାକୁ ଅଲରେଡ଼ି ଖାଇବାକୁ ଦିଆସରିଛି। ଏଠି ତା ଗାଈ ରହିଛି, ରାତିରେ ତାକୁ ଶୋଷ ଲାଗିଲେ ପିଇବ। କାହ୍ନାକୁ ଅଲରେଡ଼ି ଖାଇବାକୁ ଦିଆସରି କାହ୍ନା ଶୋଇଛି। ସେଇଥିପାଇଁ ହୁଣ୍ଡୁ ଭାଇନାକୁ ରଖାହେଇଛି, ହୁଣ୍ଡୁ ଭାଇନା ତାକୁ ଟିକେ ଦେଖିବେ ବୋଲି। ଆଉ କାହ୍ନା ପାଇଁ ବି ମାନେ କାଲି କ'ଣ ବଢ଼ା କୁଢ଼ାରେ ବଢ଼ା ହେବ, ଅଲରେଡ଼ି ରାବିଡ଼ି ହେରିକା ଆସିସାରିଛି। କ'ଣ କ'ଣ ଆସିଛି ବହୁତ ସାରା ଜିନିଷ, ସକାଳେ ଦେଖିବେ ଆପଣ। ଆଉ ଏବେ ଆମେ କ'ଣ କରିବା ନା, ସବୁ କାମ ତ ଅଲରେଡ଼ି ସରିଯାଇଛି, ଚିତା ଫିତା ପକାପକି। ଆଉ ଏବେ ମୁଁ ଯାଇ ରୋଷେଇ କରିବି। ଆଉ ରୋଷେଇ କରିକି ଖାଇକି ଜଲ୍ଦି ଶୋଇପଡ଼ିବୁ, କାରଣ ଜଲ୍ଦି ନ ଶୋଇଲେ କାଲି ଟିକେ ରାତିରୁ ଉଠିବା ପାଇଁ ପଡ଼ିବ। ଆଉ ରାତିରୁ ଉଠିକି ସୁଦଶା ବ୍ରତ ଓଷା, ପୁଣି ଶୁକ୍ଳ ଦଶମୀ ସୁଦଶା ବ୍ରତ ଓଷା, ପୁଣି ବଢ଼ା କୁଡ଼ା ନା କ'ଣ?
ହଁ।
ଆଉ ସୁଦଶା ବ୍ରତ ବହି ବି ଆସିଯାଇଛି। ମୋର ବାହାଘରରେ ମୁଁ ପ୍ରଥମେ ଥରେ କରିଥିଲି, ତାପରେ ଦୁଇଥର ପଡ଼ିଥିଲା, ମୁଁ ସୁରଟରେ ଥିଲି, ସେଥିପାଇଁ ଗୋଟେ ନୂଆ ବହି କିଣା ହେଇକି ଆସିସାରିଛି। ଆଉ ସବୁକିଛି ରେଡ଼ି। କାଲି ସକାଳକୁ ଦେଖିବେ ଆପଣ ସୁଦଶା ବ୍ରତ ସହିତ ବଢ଼ା କୁଢ଼ା କେମିତି ଆମେ ପାଳନ କରୁଛୁ ନା କ'ଣ? ତ ଆଉ ଲେଟ୍ କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ରହିଲୁ।
ରାଧେ ରାଧେ ରାଧେ।